ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। 1966ର ଫିଲ୍ମ ସରୋଜ, ଠିକ୍ ଅଛି, ସିଙ୍ଗର ଥିଲେ ସେଥିରେ ମହମ୍ମଦ ରଫି। ଛୋଟ ଗୀତଟେ ଗାଇବି, କାହିଁକି ଗାଉଛି ତାର କାରଣ ମୁଁ ଆପରେ ଦେବି। ବାହାର ଫୁଲ ବରସାଓ ମେରା ମେହବୁବ ଆୟା ହେ, ମେରା ମେହବୁବ ଆୟା ହେ। ସମୟ ଥିଲା ଏ ଗୀତ ବହୁତ ସୁନ୍ଦର ଲାଗୁଥିଲା କି ପୁରା ଦୁନିଆ ପାଇଁ ଲାଗୁଥିଲା ଯେମିତି ବାହାରେ ସତରେ ଫୁଲ ବର୍ଷା ହେଉଛି, ମେରି ମେହବୁବା ଆସୁଛନ୍ତି। ବଟ୍ ବର୍ତ୍ତମାନ ସମୟ ବିଲକୁଲ ହିଁ ଉଲ୍ଟା ହେଇଯାଇଛି। ବାହାରେ କରୋନା ତ ଘରେ ବସି ବସି ଝଗଡ଼ା କିମ୍ବା ବିରକ୍ତି ଲାଗୁଛି କିମ୍ବା କ'ଣ କରିବି କ'ଣ କରିବି, ମୁଣ୍ଡ ହିଁ ଖରାପ ହେଇଯାଉଛି। ଦେଖନ୍ତୁ କେତେଟା ଜିନିଷ, ସବୁଠୁ ବଡ଼ ଜିନିଷ ଆମେ ଏଥିରେ ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିଛୁ। ଶୁଣିବା, ବୁଝିବା ପାଇଁ ଚେଷ୍ଟା କରିବା। ଲାଷ୍ଟକୁ ମୁଁ ଭାବୁଛି କିଛିଟା ଆପଣଙ୍କୁ ଶାନ୍ତି ମିଳିବ ଯଦି ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ସବୁଠୁ ବଡ଼ କଥା ହେଉଛି ମେଣ୍ଟାଲିଟି। କାହିଁକି ନା ସମୟ ଥିଲା ଆମେ ବାହାରେ ବୁଲୁଥିଲୁ କିମ୍ବା ସବୁ ଜିନିଷରେ ଏଣ୍ଟରଟେନ୍ କରୁଥିଲୁ, ସନ୍ଧ୍ୟାବେଳେ ମାର୍କେଟରେ ଯାଉଥିଲୁ, ଖାଉଥିଲୁ କିମ୍ବା ବିଭିନ୍ନ ପ୍ରକାର ସାଙ୍ଗମାନଙ୍କ ସହିତ ବସୁଥିଲୁ, ଖେଳୁଥିଲୁ। ସବୁ ଜିନିଷ ବନ୍ଦ, ସବୁ ସିଷ୍ଟମ୍ ବନ୍ଦ। ତେଣୁ କରିବା କେମିତି, ବଞ୍ଚିବା କେମିତି? ଗୋଟିଏ ଜିନିଷରେ ସବୁ ସଲ୍ୟୁସନ୍ ଅଛି, ଯେଉଁଟାକି ମେଣ୍ଟାଲିଟି। ଦିନେ ଏମିତି ସମୟ ଥିଲା କି କହୁଥିଲେ ସୂର୍ଯ୍ୟଟା ଆକ୍ଚୁଆଲି ପୃଥିବୀ ଚାରିପଟେ ବୁଲୁଛି, ପୃଥିବୀ ଚାରିପଟେ ବୁଲୁଛି। ବଟ୍ ଗୋଟେ ସାଇଣ୍ଟିଷ୍ଟ ଆସି ଗୋଟେ ଦିନ କହିଲେ ନା, ସୂର୍ଯ୍ୟ କନଷ୍ଟାଣ୍ଟ, ପୃଥିବୀ ତା ଚାରିପଟେ ବୁଲୁଛି। ସେଇଦିନଠୁ ସମସ୍ତଙ୍କ ମେଣ୍ଟାଲିଟି ଗୋଟେ ସେକେଣ୍ଡରେ ଚେଞ୍ଜ ହେଇଗଲା କି ହଁ, ସତରେ ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ବୁଲୁଛି। ଏକ୍ଜାକ୍ଟଲି ସେଇଭଳିଆ ଆମର ମେଣ୍ଟାଲିଟି, ଯଦି ଏ ମେଣ୍ଟାଲିଟିକୁ ଟିକେ ଚେଞ୍ଜ କରିଦେବା, ସବୁ ଜିନିଷ ସଲ୍ୟୁସନ୍ ହେଇଯିବ। ଆଗକୁ ଯିବି ମୁଁ। ଫାଷ୍ଟ ତ କହିବାକୁ ଚାହିଁବି ତିନିଟା ଜିନିଷ, ତାପରେ ମୁଁ ଆପଣଙ୍କୁ ଦେବି, ସଲ୍ୟୁସନ୍ ଦେବି କି କେଉଁଥିରେ ଆପଣ ଖର୍ଚ୍ଚ କାଟିପାରିବେ, କେଉଁଥିରେ ଖର୍ଚ୍ଚ ଇନକମ୍ କରିପାରିବେ ଏଇ ଯେଉଁ କରୋନା ସମୟରେ। ତା ପୂର୍ବରୁ ଛୋଟ ଜିନିଷଟେ କହିବି କି ଏଇ ତିନିଟା ଜିନିଷକୁ ପ୍ଲିଜ୍ ଧ୍ୟାନ ଦିଅନ୍ତୁ, କାହିଁକି ନା ମାଇଣ୍ଡ କନସେନ୍ଟ୍ରେଟ୍ ନ ରହିଲେ ବାକି କୌଣସି ଜିନିଷରେ ଆପଣଙ୍କର ଡେଭଲପମେଣ୍ଟ କିମ୍ବା ସେସବୁ ଜିନିଷରେ କନସେନ୍ଟ୍ରେଟ୍ କରିପାରିବେ ନାହିଁ। ଫାଷ୍ଟ ତ chewing, drinking and less TV। ଯଦି କିଛି ଗୁଟକା ଫୁଟକା ଚୋବାଉଛନ୍ତି, ସେଥିରେ ଟିକେ କମ୍ ଚୋବେଇଲେ ମେଣ୍ଟାଲିଟି ଆପଣଙ୍କର ପିସ୍ ରହିବ, ବ୍ଲଡ଼ ସାର୍କୁଲେସନ୍ ନର୍ମାଲ ରହିବ, ଆପଣ ଆରାମସେ ଘରେ କିଛି ସମୟ ରହିପାରିବେ, ବସିପାରିବେ, ବହି ପଢ଼ିପାରିବେ, ନ୍ୟୁଜ୍ ପେପର ପଢ଼ିପାରିବେ। ଯଦି ଏସବୁ ଜିନିଷ କରିବେ ତ ଆପଣ କରିପାରିବେ ନାହିଁ ବହୁତ ଜିନିଷ, ବହୁତ ଟାଇମ୍ ଘରେ ବସିପାରିବେ ନାହିଁ, ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ। ଲେସ୍ ଟିଭି। ଟିଭିରେ ଏବେ ବହୁତ ପ୍ରକାର, ଆପଣ ବିଶ୍ୱାସ କରନ୍ତୁ ୟା ନା କରନ୍ତୁ, ହାଇପୋଥେଟିକାଲ ନ୍ୟୁଜ୍ ଆସୁଛି, ଆଶ୍ଚର୍ଯ୍ୟକର ନ୍ୟୁଜ୍ ଆସୁଛି, ଯେଉଁଟାକି 80% ଜିନିଷ ଆମ ପାଇଁ ଦରକାର ନୁହଁ। ତେଣୁ ଚେଷ୍ଟା କରନ୍ତୁ ଅନଲି ସମ୍ବାଦ କିମ୍ବା ସମ୍ବାଦ in the sense head news କଥା କହୁଛି ମୁଁ, କୌଣସି ବ୍ରାଣ୍ଡ ନେମ୍ କଥା କହୁନି। ଅନଲି ହେଡ୍ ନ୍ୟୁଜ୍ ଯେଉଁ ଅଛି ସନ୍ଧ୍ୟାରେ ସକାଳୁ, ସେଇ ଜିନିଷଟା ଦେଖିଦିଅନ୍ତୁ। ସମସ୍ତ ବାରମ୍ବାର ଏଇସବୁ ଜିନିଷ, ଏତିକି ମଲେ, ଏତିକି ଆସିଲେ, ଏତିକି ଗଲା, କିଛି ଦରକାର ନାହିଁ ହେଲା। ଅନ୍ନେସେସରି ଆମ ଦେହକୁ ସେଇଟା ଗରମ କରାଏ, ବଟ୍ କୌଣସି ଜିନିଷ ଆବଶ୍ୟକତା ନାହିଁ। ପରବର୍ତ୍ତୀ ସ୍ଲାଇଡ୍କୁ ଯିବି, ବହୁତ ଇମ୍ପୋର୍ଟାଣ୍ଟ କହିପାରିବି। ଏଥିରେ ମୁଁ କହିବି କି କେମିତି ଖର୍ଚ୍ଚ କମ୍ କରିବେ, ଆ ପର ସ୍ଲାଇଡ୍ରେ କହିବି କେମିତି ଇନକମ୍ କରିପାରିବେ ଏଇ ଭିତରେ। ଦେଖନ୍ତୁ, ଯଦି କମ୍ ଖର୍ଚ୍ଚ କରିବା କଥା କହିବି, ଖାଇବା ପିଇବାରେ ନିଶ୍ଚିତ ଆପଣ ସେଥିରୁ ଖର୍ଚ୍ଚ କାଟିପାରିବେ। ଯେଉଁ ତିନିଟା ଚାରିଟା ତରକାରୀ ଖାଉଥିଲେ, ସେଇ ଜିନିଷରୁ କାଟିପାରିବେ। ପୋଷାକ ପରିଚ୍ଛନ୍ନ ଯେଉଁ ଆପଣ କିଣୁଥିଲେ ବାହାରେ ଯାଇକି ଡ୍ରେସ୍ ମେଟେରିଆଲ, ଏଥିରେ ବିଲକୁଲ ଏଥିରେ ଏବେ ବିନା କିଣାରେ ରହିପାରିବେ। ହଁ, ପିଲାଙ୍କ ବହି ଖର୍ଚ୍ଚ, ଅଲଗା ଫାଲତୁ ଜିନିଷ ଯେଉଁ ସେମାନେ କରନ୍ତି, ସେ ଜିନିଷକୁ କାଟିପାରିବେ। କିମ୍ବା ଟ୍ୟୁସନ୍ ଖର୍ଚ୍ଚ, ସେଇଟା ବି ଏବେ ଚାହିଁଲେ ନିଜେ ଘରେ ପଢ଼େଇ ପାରିବେ, କିମ୍ବା ମାଷ୍ଟର ଯଦି ଆସୁଛନ୍ତି ତାଙ୍କୁ ଅଳ୍ପରେ ହିଁ ଦେଇକି ଚେଷ୍ଟା କରନ୍ତୁ ସନ୍ତୁଷ୍ଟ କରିବା ପାଇଁ, ଆଉ ପରେ ହିଁ ଦେବେ ଇନକମ୍ ଆସିଲେ। ସେକେଣ୍ଡ କଥା, ବହି ଯଦି ପାରୁଛନ୍ତି ଏବେ ନ କିଣନ୍ତୁ, ଅନଲାଇନ୍ କିମ୍ବା ଇଣ୍ଟରନେଟ୍ରେ ଯେଉଁ ବହି ଅଛି ତାକେ ମୋବାଇଲ ଦ୍ୱାରା ଖୋଲିକି କିମ୍ବା କମ୍ପ୍ୟୁଟର ଦ୍ୱାରା ଖୋଲିକି ପଢ଼ିପାରିବେ, ସେ ଖର୍ଚ୍ଚ ବି ବଞ୍ଚେଇ ପାରିବେ। ସେକେଣ୍ଡ କଥା ହେଲା ବ୍ୟାଙ୍କ EMI। ଯଦି ବ୍ୟାଙ୍କରେ ଆପଣ କୌଣସି ପ୍ରକାର ଘର ହଉ, ଗାଡ଼ି ହଉ, ଅଲଗା ପ୍ରକାର କିଛି EMI ଦେଉଛନ୍ତି, ମାସକୁ ମାସ ଆପଣ ବ୍ୟାଙ୍କରେ ଦିଆଯାଏ, ତ ସେ ଜିନିଷକୁ ଆପଣ କାଟିପାରିବେ। କାରଣ ମୁଁ ଅଲରେଡ଼ି ପୂର୍ବରୁ କହିଥିଲି, RBI ଦ୍ୱାରା ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ବ୍ୟାଙ୍କମାନଙ୍କୁ, ଏବେ 3 ମାସ ପର୍ଯ୍ୟନ୍ତ ଆପଣ କୌଣସି କେହି ବାଧ୍ୟ କରିପାରିବେ ନାହିଁ, ସେ ଜିନିଷରୁ ଆପଣ ଷ୍ଟପ୍ କରିପାରିବେ। ତାପରେ କଥା କ'ଣ ନା ଧାର ଟଙ୍କା, ଯଦି ଧାର କାହାକୁ ତ ନେଇଛନ୍ତି, ସେ ଜିନିଷ ବି ତାଙ୍କୁ ରିକ୍ୱେଷ୍ଟ କରିପାରିବେ। ସରକାର ସେ ଜିନିଷ କହିଛନ୍ତି, କେହି ଏବେ ବାଧ୍ୟ କରି କାହାକୁ ପଇସା ମାଗିପାରିବେ ନାହିଁ, ତାଙ୍କୁ ରିକ୍ୱେଷ୍ଟ କରିକି ଆପଣ ସେ ଜିନିଷ ରଖିପାରିବେ। ଘର ବିଜୁଳି ପାଣି ଭଡ଼ା, ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ତେଣୁ ସେଠି ଆକ୍ଚୁଆଲି ଘର ଭଡ଼ା ବି ଆପଣ ନ ଦେଇକି ରହିପାରିବେ ଏବେ, ପରେ ଦେବେ ସେଟା ଠିକ୍ ଅଛି, ବଟ୍ ଦେବେନି ବୋଲି ମୁଁ ଏଠି କହୁନାହିଁ, ପରେ ଦେବା କଥା କହୁଛି। ବିଜୁଳି ପାଣି ଭଡ଼ା ସେଟା ବି ଆପଣ 2-3 ମାସ ପରେ ହିଁ ଦେଇପାରିବେ, ସରକାର ଏବେ ବାଧ୍ୟ କରିବ ନାହିଁ। ବିଳାସ ବ୍ୟସନ ସାମଗ୍ରୀ ଦୋକାନ ତ ବନ୍ଦ ରହୁଛି, ମଲ୍ ଫଲ୍, ତଥାପି ବିଭିନ୍ନ ପ୍ରକାର ଅଲଗା ସୋର୍ସରୁ ମିଳିଯାଉଛି, ସେ ଜିନିଷ ଚାହିଁଲେ ଏବେ ଆପଣ ସେ ଖର୍ଚ୍ଚ କାଟିପାରିବେ, ତ ପଛରେ ଚାହିଁଲେ କିଣିବେ। ଏବେ ସେଇ ଜିନିଷ କାହିଁକିନା ମେଣ୍ଟାଲିଟି ଗୋଟେ ପିସ୍ ରଖେ ମନିଟା ୱାନ୍ସ ହାତରୁ ପଳେଇଲା ମାନେ ତ ଆପଣଙ୍କୁ ଅଶାନ୍ତି ଲାଗିବ। ତେଣୁ ସେ ଜିନିଷ ଆଟଲିଷ୍ଟ କିଛି ଦିନ ନ କିଣନ୍ତୁ। ସେକେଣ୍ଡ କଥା ହେଲା, ଗୋରୁ ଗାଈଙ୍କ ଖାଦ୍ୟରୁ ଆପଣ କିଛି କମ୍ କରିପାରିବେ। ଘାସ କୁଟା ସେ ଜିନିଷରେ ବି ଦେଇପାରିବେ। ବାକି ଜିନିଷ ଖାଦ୍ୟ ନ କିଣିକି ଏବେ ସେଥିରୁ ସେଭ୍ କରିପାରିବେ। ସାର ବିଷ ଯେଉଁ ଧାନ ବିଲ ଏସବୁ ଜିନିଷରେ ପକାଯାଏ କିମ୍ବା ପନିପରିବା, ଏସବୁ ଜିନିଷରୁ କମ୍ କରିପାରିବେ। ପେଟ୍ରୋଲ ଗାଡ଼ି ତ ଚଲାଉନାହାନ୍ତି, ସେଥିରୁ ନିଶ୍ଚିତ କମ୍ ହିଁ କରିପାରିବେ। ଆଉ ଗ୍ୟାସ୍ ତ ସରକାର ଏବେ ଦେବା ପାଇଁ କହୁଛି, ସେଥିରୁ ନିଶ୍ଚିତ ଆପଣ ଖର୍ଚ୍ଚ କମିପାରିବ। ଏଇଟା ଖର୍ଚ୍ଚ ଆପଣ କାଟିପାରିବେ। କେଉଁଠି କେଉଁଠି ଇନକମ୍ କରିପାରିବେ? ଦେଖନ୍ତୁ, ଇନକମ୍ କଥା ମୁଁ ଯେଉଁ କହୁଛି, ଏଇଟା ପର୍ସନାଲ୍ ଜିନିଷ, କେତେଟା ଜିନିଷ ରହିଛି। ଆପଣଙ୍କୁ ବହୁତ ଜିନିଷ ମେ ବି ଆପଣଙ୍କର ହେଇନପାରେ, ବଟ୍ ଚେଷ୍ଟା କରିବେ। କୌଣସି ଯଦି ଗୋଟେ ହେଇପାରିବ, ସେଥିପାଇଁ ଆମେ ଭାବିବୁ ବଡ଼ ଜିନିଷ। କାହାକି ଗୋଟେ ଲୋକକୁ ବି ଯଦି ବେନିଫିଟ୍ ହେଇପାରେ। ଆପଣ ଘରେ ବସି ମାସ୍କ ବନେଇ ପାରିବେ। ବନେଇବା ପୂର୍ବରୁ କେମିତି ବନାଯାଏ, ସେଇଟା ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିକି ଶିଖିପାରିବେ। ଯଦି ଆପଣଙ୍କର ସିଲେଇ ମେସିନ୍, ତା ଦ୍ୱାରା ବନେଇ ପାରିବେ, ନହେଲେ ହାତରେ ବନେଇ ପାରିବେ। ୟୁଟ୍ୟୁବ୍ରେ ଦେଖିବେ, ଦେଖିକି ତାକୁ ଜିନିଷ ବନେଇ ପାରିବେ। ଅର୍ଡ଼ର ନେଇକି ଗାଁ ଗଣ୍ଡାରେ ବିକିପାରିବେ। ଧୂପ ଅଛି, ସେ ଜିନିଷ ବି କରିପାରିବେ। ଛତୁ ସେ ଜିନିଷ କରିପାରିବେ। ଝାଡ଼ୁ ବନେଇ ପାରିବେ। ମସିଣା ଯେଉଁ ବନାଯାଏ, ସେ ଜିନିଷ ବନେଇ ପାରିବେ। ନଡ଼ିଆ କୋରା ମିଠେଇ ଏ ଜିନିଷ ବନେଇ ପାରିବେ। ହଁ, କିମ୍ବା ଘର ବାଡ଼ି ବା ଛାତ ଉପରେ ପନିପରିବା ଆପଣ ଚାହିଁଲେ ଲଗେଇ ପାରିବେ। ଗାଁ ଗହଳି ଯଦି ଅଛି, ଆପଣ ବାଡ଼ିରେ ଲଗେଇବେ। ଯଦି ଭୁବନେଶ୍ୱର କିମ୍ବା ବାହାରେ ଅଲଗା ସିଟିରେ ରହୁଛନ୍ତି, ତ ଆପଣ ଛାତ ଉପରେ ଆପଣ ଯେତିକି ସମ୍ଭବ ଲଗେଇ ପାରିବେ। ଅନଲାଇନ୍ କାମ, ଯଦି ଆପଣ ପାଠଶାଠ ପଢ଼ିଛନ୍ତି, ଅଲଗା ପିଲାଙ୍କୁ ବି ଆପଣ ଅନଲାଇନ୍ରେ ୟୁଟ୍ୟୁବରେ ପଢ଼େଇ ପାରିବେ, ତ ସେମାନଙ୍କ ପାଖରୁ କିଛି ପଇସା ମିଳିପାରିବ। ପ୍ଲସ୍ ଗାଁ ଗହଳିରେ ଶ୍ରମିକ କାମ। ଦେଖନ୍ତୁ, ଏ ପଏଣ୍ଟ ମୁଁ ଜାଣିକି ଦେଇଛି ଏଇଥିପାଇଁ ଯେ ବହୁତ ଜାଗାରେ କାମ କରିବା ଆଲାଉଡ଼ ନୁହେଁ। ଯଦି ଆପଣଙ୍କ ଏରିଆରେ କାମ କରିବା ପାଇଁ ଆଲାଉ କରିଛନ୍ତି, ନିଶ୍ଚିତ ଆପଣ ଶ୍ରମିକ କାମ କରି ସେଥିରୁ କିଛି କମେଇ ପାରିବେ। ଫିନାଇଲ୍ ବି ବନେଇ ପାରିବେ, ଅନ୍ୟାନ୍ୟ ହାତ ତିଆରି ଜିନିଷ ବି ବନେଇ ପାରିବେ। ବଡ଼ ଜିନିଷ ଗ୍ରାମୀଣ ହୋମ୍ ଖାଦ୍ୟ ଡେଲିଭରି, କାହିଁକିନା ବହୁତ ଏବେ ସହରାଞ୍ଚଳ ଲୋକ ଗ୍ରାମ ଗାଁରେ ଆସିକି ରହିଛନ୍ତି। ତେଣୁ ସେମାନେ ବି ଘରେ ଖାଇକି କିଛିଟା ବୋର୍ ହେଉଛନ୍ତି। ଯଦି ଆପଣ ଅଳ୍ପ ପଇସାରେ ଗାଁ ଗହଳିର ଡେଲିଭରି କରିପାରିବେ, ହୋମ୍ ଡେଲିଭରି, କାହିଁକିନା ଗାଁକୁ ଜୋମାଟୋ ଭଳିଆ କମ୍ପାନୀ ଆସୁନାହିଁ। ଯଦି ଗାଁ ଗହଳିରେ ଆପଣ ଖାଦ୍ୟ ଡେଲିଭରି କରିପାରିବେ, ମୁଁ ଭାବୁଛି ବୋଧେ ଏଇ ଜିନିଷ ଚାଲିପାରେ। ଯଦି ବି ଅଲଗା କାହାର କିଛି ବି ଆଇଡ଼ିଆ ଥିବ, କେଉଁ ପ୍ରକାର ନୂଆ ପ୍ରକାର କାମରେ କାହାର ବି ସାହାଯ୍ୟ ହେଇପାରିବ, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ଆପଣ ସେଇ ଜିନିଷ କମେଣ୍ଟ ବକ୍ସରେ ଲେଖନ୍ତୁ କି ଅଲଗା ଲୋକ ବି କମେଣ୍ଟ ବକ୍ସ ପଢ଼ିକି ସେମାନେ ବି ଜାଣିପାରିବେ କିଛି ନୂଆ ନୂଆ ଆଇଡ଼ିଆ। ଭାବୁଛି ଏ ଭିଡ଼ିଓ ଆପଣଙ୍କୁ ଲାଭଦାୟକ ହେବ। ଯଦି ଲାଭଦାୟକ ହେବ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ପ୍ଲସ୍ କମେଣ୍ଟ କରନ୍ତୁ। ରଖୁଛି, ନମସ୍କାର।